ପୋଡ଼ପିଠା ଆମର ଏଇଠି ପ୍ରସ୍ତୁତ ହେଇଗଲାଣି, ଠାକୁର ଆସି ଖାଇବେ ମାଉସୀମା ମନ୍ଦିରରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ଆଜିର ଗୋଟିଏ ନୂଆ ବ୍ଲଗ୍ରେ। ଆଜି ବାହୁଡ଼ା ଯାତ୍ରାରେ ଫେରିବେ ଶ୍ରୀମନ୍ଦିରକୁ ତିନି ଠାକୁର। ଲିଆନ ଠାକୁରଙ୍କର ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରିପାରେସନ୍ କରିସାରିଲାଣି। ବର୍ତ୍ତମାନ ଖାଲି ଅପେକ୍ଷା ତାର କୁନି ଭାଇ ରିଶୁର, ଯିଏକି ଆସିଲା ପରେ ରଥଟଣା ଆରମ୍ଭ ହେବ। ରଥ ଉପରେ ଠାକୁରମାନଙ୍କୁ ଭୋଗ ଲଗେଇ ଏପଟେ ମାଉସୀମା ମନ୍ଦିରରେ ପୋଡ଼ପିଠା ଖାଇବେ ଠାକୁର, ସେଥିପାଇଁ ପୋଡ଼ପିଠା ମଧ୍ୟ ପ୍ରସ୍ତୁତ ହେଇସାରିଲାଣି। ତ ଏସବୁ କାମ, ଠାକୁରଙ୍କର ଆଳତି, ଚାମର ସେବା ଏସବୁ ମଧ୍ୟ ଲିଆନ ତାର ଏଠି ଶେଷ କରିସାରିଲାଣି। ପୋଡ଼ପିଠାଟି କେମିତି ବନେଇଥିଲି ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କ ସହିତ ତାର ରେସିପି ସେୟାର କରିଦେଇଥିଲି। ରଥଯାତ୍ରାର ବାକି ବ୍ଲଗ୍ ଗୁଡ଼ିକ ଆପଣ ଯଦି ମିସ୍ କରିଯାଇଛନ୍ତି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଚେକ୍ କରିନେବେ। ଆଜିର ବ୍ଲଗ୍ଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆମର ବ୍ଲଗ୍ଟି। ଯଦି ନୂଆ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖରେ ଥିବା ବେଲ୍ ବଟନରେ ମଧ୍ୟ ପ୍ରେସ୍ କରିଦେବେ, ତାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ ତାହେଲେ କଣ୍ଟିନ୍ୟୁ କରିବା ଆଜିର ବ୍ଲଗ୍ଟି। ଶ୍ରୀକ୍ଷେତ୍ର ରଥଯାତ୍ରାରେ ଗୋଟେ ସୁନା ଖଡ଼ିକାରେ ଠାକୁରଙ୍କର ପହଁରା ଗଜପତି ମହାରାଜ କରିଥାନ୍ତି। ତ ସେଇଟାକୁ ଦେଖିକି ଲିଆନ ଗୋଟେ କୁନି ଖଡ଼ିକା ବନେଇଛି, ଯେଉଁଥିରେ କି ସେ ଠାକୁରଙ୍କର ରଥମାନଙ୍କର ଛେରା ପହଁରା ମଧ୍ୟ କରୁଛି। ତ ପିଲାମାନେ ଏବେ ଆସିଗଲେଣି, ଆମର ରଥ ଟଣା ଷ୍ଟାର୍ଟ ହେଇଗଲାଣି। ଏବେ ରଥ ତିନୋଟି ଯାଇ ମାଉସୀମା ମନ୍ଦିରରେ ଲାଗିବେ। ମାଉସୀମା ମନ୍ଦିରରେ ପୋଡ଼ପିଠା ଖାଇସାରିଲା ପରେ ରଥ ତିନୋଟି ଶ୍ରୀମନ୍ଦିର ଆଡ଼ିକି ଯିବେ। ତ ଲିଆନ ତାର ମଝି ଜାଗାରେ ଗୋଟେ ବନେଇ ଦେଇଛି ମାଉସୀମା ମନ୍ଦିର, ଯେଉଁଠି ରଥମାନେ ଅଟକିବେ ଆଉ ପୋଡ଼ପିଠା ସେଠି ତାଙ୍କୁ ଭୋଗ ଦିଆଯିବ। ଆପଣମାନେ ଜାଣିଛନ୍ତି କି ମାଉସୀମା ଯିଏ ଜଗନ୍ନାଥଙ୍କର, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଅର୍ଦ୍ଧାଙ୍ଗିନୀ ଦେବୀ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ତ୍ରୀ ହେଉଛନ୍ତି ଗୁଣ୍ଡିଚା ରାଣୀ। ଆଉ ତ ଗୁଣ୍ଡିଚା ଘର ହେଉଛି ଠାକୁରଙ୍କର ଜନ୍ମବେଦୀ। ତ ପ୍ରତିବର୍ଷ ଠାକୁର ଜନ୍ମବେଦୀକି ଯାଆନ୍ତି ଆଉ ବାଟରେ ମାଉସୀମା ଘର ଦେଇ ସେଇଠି ପୋଡ଼ପିଠା ପାଇ ଯାଆନ୍ତି ଗୁଣ୍ଡିଚା ଘରକୁ। ତ ଏଇଟା ବହୁତ ଜଣଙ୍କର କନଫ୍ୟୁଜନ୍ ହେଇଯାଏ କି ଠାକୁର ଯାଉଛନ୍ତି ମାଉସୀ ଘର, ଆକ୍ଚୁଆଲି ସେ ମାଉସୀ ଘରେ ପୋଡ଼ପିଠା ପାଇକି ସେ ଯାଆନ୍ତି ଗୁଣ୍ଡିଚା ରାଣୀଙ୍କ ଘରକୁ। ରଥମାନେ ଆସି ମାଉସୀ ମାଙ୍କ ଘରେ ଲାଗିଗଲେଣି। ବର୍ତ୍ତମାନ ପୋଡ଼ପିଠା ଲିଆନ ତାଙ୍କୁ ଭୋଗ ଦେଉଛି। ଲିଆନ ବାବୁ ଟିକେ ମୋହିନୀ ଚୂର୍ଣ୍ଣର ଜ୍ଞାନ ଦେଉଛନ୍ତି ବସିକି, ତ ମୁଁ ସେଇଟାକୁ ଟିକେ ରେକର୍ଡ କରିଦେଇଛି।
ଛେରା ପଞ୍ଚକ ଦିନ ସେ ଆସିଥିବେ, ଯେତେବେଳେ ଲକ୍ଷ୍ମୀ ଆସିଥିବେ ଜଗନ୍ନାଥ ଲୁଚିଯିବେ, ଆଉ ଦର୍ଶନ ଦେବେନି ଡରିକି।
ଆଚ୍ଛା, ରାଗିଛନ୍ତି ବୋଲି ଦର୍ଶନ ଦେବେନି, ଲୁଚିଯିବେ।
ଆଉ ସେ ଗାଧେଇବାକୁ ସେଇଥିପାଇଁ ତାଙ୍କର ବଡ଼ ଦିନ। ସେଇଠି ରାଗିଗଲା ପରେ ବିମଳଙ୍କଠୁ ଗୋଟେ ଜିନିଷ ଆଣିଥିବେ ସେ ମୋହିନୀ ଚୂର୍ଣ୍ଣ, ସେଇଟାକୁ ସେଇଠି ପକେଇ ଦେଇକି ଯିବେ। ତା ବାସ୍ନାରେ ସେ ମୋହିତ ହେଇକି ଏମିତି ଯିବେ ତାଙ୍କ ସାଙ୍ଗରେ। ଆଉ ସେଇଠୁ ତାପରେ ନନ୍ଦିଘୋଷକୁ ଦେଖି ବହୁତ ରାଗିଯିବେ, ତୁ ମୋ ପାଖରୁ ତୁ ଅଲଗା କରୁଛୁ ବୋଲି ତାକୁ ଭାଙ୍ଗିଦେବେ।
ନନ୍ଦିଘୋଷ।
ନନ୍ଦିଘୋଷକୁ ଦେଖି ରାଗିଯିବେ କି ସେ ମୋ ସ୍ୱାମୀଙ୍କୁ ମୋଠୁ ଦୂର କରୁଛୁ ନା ତୁ, ତାପରେ ହାଲକା ଭାଙ୍ଗି ଦେଇକି ଯିବେ।
ଏବେ ମାଉସୀମାଙ୍କ ଘରଠାରୁ ରଥ ଗଡ଼ିବା ଆରମ୍ଭ ହେଲା ଶ୍ରୀମନ୍ଦିର ଆଡ଼େ। ସିଂହଦ୍ୱାରେ ଯାଇ ଲାଗିବେ ରଥମାନେ। ରଥ ତିନୋଟି ଲାଗିବା ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ରଥ ମାନେ ନନ୍ଦିଘୋଷ ରଥ ଆସି ଅଟକିଯିବ ରାଜାନଅର ପାଖରେ। ସେଠି ଗଜପତି ମହାରାଜ ଆସନ୍ତି ଆଉ ମା ଲକ୍ଷ୍ମୀ ଆସନ୍ତି ଆଉ ସେଠି ଲକ୍ଷ୍ମୀନାରାୟଣ ଭେଟ ହୁଏ।
ତାଳ ଦେଇକି ସେଇଠି ସେ ନେଇପାରିବନି, ସେ ଜାଣିପାରୁନି। ଦେଖିକି ରଥ ଅଛନ୍ତି। ବଳଭଦ୍ର ପହଞ୍ଚିଗଲେଣି, ଜଗନ୍ନାଥ ପହଞ୍ଚି
ଏବେ ମା ଲକ୍ଷ୍ମୀ ପାଲିଙ୍କିରେ ବସି ଯାଉଛନ୍ତି ନନ୍ଦିଘୋଷ ରଥ ପାଖକୁ। ଏବେ ହେଉଛି ଲକ୍ଷ୍ମୀନାରାୟଣ ଭେଟ ରଜାନଅର ପାଖରେ।
ଏବେ ଶେଷ ହେଲା ତିନି ଠାକୁରଙ୍କର ବାହୁଡା଼ ଯାତ୍ରା। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଅପେକ୍ଷା କରି ରହିଥାନ୍ତୁ, ଖୁବ୍ ଶୀଘ୍ର ଅଧରପଣା, ସୁନାବେଶ ତଥା ନୀଳାଦ୍ରି ବିଜେର ବ୍ଲଗ୍ ଗୁଡ଼ିକ ମଧ୍ୟ ମୁଁ ନେଇ ଆସିବି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।